ଆମେ ବର୍ଷ ବର୍ଷ ଧରି ପଢ଼ି ଆସୁଛୁ ଯେ ପାଣିର ତିନିଟି ଅବସ୍ଥା: ତରଳ, କଠିନ ଏବଂ ଗ୍ୟାସୀୟ। କିନ୍ତୁ ବୈଜ୍ଞାନିକମାନେ ପାଣିର ଆଉ ଏକ ଅବସ୍ଥା ବିଷୟରେ ଜାଣିବାକୁ ପାଇଛନ୍ତି। ଏହାକୁ ପ୍ଲାଷ୍ଟିକ୍ I7 କୁହାଯାଉଛି। ଅଧ୍ୟୟନ ଅନୁସାରେ ଫ୍ରାନ୍ସର ଇନଷ୍ଟିଚ୍ୟୁଟ୍ ଲ ଲେଙ୍ଗୁଇନ୍ର ଅଧ୍ୟୟନକାରୀଙ୍କ ଏକ ଅନ୍ତର୍ଜାତୀୟ ଟିମ୍ ନିକଟରେ 6 ଗିଗାପାସ୍କଲ ଚାପ ପର୍ଯ୍ୟନ୍ତ ପାଣିକୁ ଚାପି ରଖିଥିଲେ। ଏହାକୁ 327 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରି ପ୍ଲାଷ୍ଟିକ୍ I7ରେ ପରିଣତ କରିଥିଲେ। Research team quasi elastic neutron scattering ବ୍ୟବହାର କରିଥିଲେ। ଏହା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ହାଇଡ୍ରୋଜେନ୍ ପରମାଣୁ ଭଳି ଛୋଟ କଣିକାକୁ ଟ୍ରାକ୍ କରାଯାଏ। ଏହି ପ୍ରକ୍ରିୟାରେ ଅଧ୍ୟୟନକାରୀ 17 ବର୍ଷ ପୁରୁଣା ଭବିଷ୍ୟବାଣୀକୁ ଦୋହରାଇବା ସହ ଉଚ୍ଚ ତାପମାତ୍ରା ଏବଂ ଚାପ ଯୋଗୁଁ ବରଫ ଭିତରେ ଥିବା ହାଇଡ୍ରୋଜେନ୍ ବା ଉଦ୍ଜାନ ସୂକ୍ଷ୍ମ ଭାବେ ଘୁରିଥାଏ ବୋଲି ଜାଣିବାକୁ ପାଇଥିଲେ। ପ୍ଲାଷ୍ଟିକ୍ I7ରେ ତରଳ ପାଣି ଏବଂ ବରଫ ଉଭୟର ଗୁଣ ରହିଥାଏ। ଏଥିରେ ହାଇଡ୍ରୋଜେନ୍ କିଛି ସ୍ଥିତି ପର୍ଯ୍ୟନ୍ତ ଅବ୍ୟବସ୍ଥିତ ଢଙ୍ଗରେ ରହିଥାଏ। ଅଧ୍ୟୟନକାରୀଙ୍କ ଅନୁସାରେ ଆମ ସୌରମଣ୍ଡଳର ବରଫାବୃତ ଗ୍ରହ ଯେପରି ନେପଚୁନ୍, ୟୁରେନସ୍ ବା ବୃହସ୍ପତିର ଉପଗ୍ରହରେ ପ୍ଲାଷ୍ଟିକ୍ I7 ଥାଇପାରେ।